କାଲି ଲେଟ୍ରେ ଶୋଇଲି, ଆସିଥିଲି ରାତିରେ ଥରେ ଦେଖିବାକୁ। ମୁଁ ଆକ୍ଚୁଆଲି ଦୌଡ଼ିକି ଆସୁଥିଲି। ଗୁଡ୍ ମର୍ଣ୍ଣିଂ କହିବାକୁ ଆଜି ଭୁଲି ଯାଇଛି, ସରି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣ ଯେମିତି ଅଛନ୍ତି, ଯେଉଁଠି ଅଛନ୍ତି, ବହୁତ ଭଲରେ ଥିବେ ମାତାରାଣୀଙ୍କ ଦୟାରୁ। ଆସ ଆସ, ଦେଖେଇଦେବି, ଦେଖେଇଦେବି, ଦେଖେଇଦେବି। ଆମ ଲୁହା ଲକ୍ଷ୍ମୀ ଆସିଛି। ଦେଖ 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 ଦେଖ, କେତେ କୁନିଟେ। ହଁ, ଫିମେଲଟା ପୁରା ଚକୋଲେଟ୍ କଲର୍ର। ମୁଁ ଦେଖିନି ହେଲା, ମୁଁ ଦେଖିଲି, ମୁଁ ଫାଷ୍ଟଟାକୁ ଦେଖିଲି, ଏତେ ଜୋରସେ ଦୌଡ଼ିଲି ଡାକିବାକୁ ତତେ, ମୋ ଗୋଡ଼ ମୋଡ଼ି ହେଇଗଲା, ମୁଁ ଦୁମ୍ କିନି ପଡ଼ିଲି। ପୁରା ଗୋଡ଼ଟା ମାନେ ଏଇଟା ପୁରା ମୋଡ଼ି ହେଇଯାଇଛି।
लक्ष्मी का पगा खोल दो।
ହେ?
पगा खोल दो, उसका पैर लग जाएगा।
ଲାଗୁ, ମୁଁ କରିଦେବି। ନୂଆ ପଗା ଆଣିବା ଆମ ପାଇଁ ନୂଆ ପଗା ଆଣିବା ସବୁବେଳେ। ଏବେ ଜନ୍ମ ହେଇଛି ସକାଳୁ ସକାଳୁ। ମାମା ମାମା ମାମା, ମୁଁ ତାକୁ ପିଆଉଥିଲି ଏଇନା। କେଡ଼େ କୁନିଟେ ବେ।
गिर जाए।
କ୍ଷୀରଟା ଆପେ ପଡ଼ି ହର ଡଗ୍ ମାନଙ୍କୁ କାହାକୁ ଆଣିବାକୁ ଦେବୁନି ଏଇ ପାଖକୁ ବାବା, ହେଲା। ଟିକେ ସମୟ ଯାଉ, ମୁଁ ଆପଣଙ୍କ ସାଥିରେ କଥା ହେଉଛି। ମୁଁ ଆଗ ତାକୁ କ୍ଷୀର ଫିର ପିଆଇ ସାରେ। ମୁଁ ସବୁଦିନ ବହୁତ ଜଲ୍ଦି ଉଠେ, 5ଟା। ଆଜି ମୁଁ ଉଠିଛି 8ଟାରେ। ଆଉ 8ଟାରେ ମୁଁ ଆଜି ଉଠିଛି। କାଲି ରାତି 2ଟା 3ଟାରେ ଶୋଇଥିଲି ଆକ୍ଚୁଆଲି। ତ 3ଟାରେ ଉଠିକି ଆସି ଦେଖୁଛି ହଠାତ୍ ଇଏ ହେଇସାରିଛି ଅଲରେଡ଼ି, ଛିଡ଼ା ବି ହେଉଛି, ମାନେ ଟିକେ ଟିକେ ଛିଡ଼ା ହେଉଛି। ପ୍ଲସ୍ ପଏଣ୍ଟ ମୋର, ମୁଁ ଆମ ଘରେ ବହୁତ ଗାଈ ଥିଲେ, ମୁଁ ଦେଖିଛି, ମାନେ ତାଙ୍କ କାମ କରୁ ଦୁଇଁ ନଥିଲି, ବଟ୍ ଦୁଇଁବାଟା ତ ଡିଫରେଣ୍ଟ କଥା। କିନ୍ତୁ ମୁଁ ତାଙ୍କ କେୟାର କରିଛି, ତାଙ୍କ ଛୁଆ କେମିତି ଜନ୍ମ ହୁଏଠୁ ଆରମ୍ଭ କରି ମୋ ବାପା ଭାଇ ଯେମାନେ ସେତେବେଳେ ଯେତେବେଳେ ସେ କାମ କରନ୍ତି, ମୁଁ ସେ ସବୁ ଦେଖିଛି। ଯାହାଫଳରେ ଏଇଟା ଦେଖ, ମୋତେ ବର୍ତ୍ତମାନ ମୁଁ ଆରାମସେ ତାକୁ ଦୁଇଁ ପାରୁଛି। କାରଣ ନର୍ମାଲ ଯେତେବେଳେ ଗାଈକୁ ଆପଣ ଦୁଇଁବାକୁ ଚାହିଁବେ, ଦେଖ ସେ ଦୁଇଁବାକୁ ବି ଦିଅନ୍ତିନି, କିନ୍ତୁ ଇଏକୁ ମୁଁ ଦୁଇଁ ପାରୁଛି। କାହିଁକିନା ଏକ ତ ମାନେ ୟା ସହିତ ମୁଁ ବହୁତ ଆଟାଚ୍, ଆଉ ଇଏ ବହୁତ ସରଳିଆଟେ। ଆଉ ମୋ ଛଡ଼ା, ଭାକଳ ଛଡ଼ା ମୋତେ ଲାଗୁନି ଇଏ କାହାକୁ ପୁରେଇ ଦେବ। ଆରୁକୁ ତ ଗୋଡେଇକି ମାରିଲା, ଆରୁ ଯାଇକି ସେଇଠି ବସିଛି। ଏଇଟା କିଏ? ଏଇଟା କିଏ? ତ ମାର ପୁରା ଡିଟୋ, ପୁରା ମାର ତାର ଡିଟୋ ଛୋଟିଆଟା। କିଏ ଏଇଟା? ତୁ ଫାଷ୍ଟ ଆଜି ଜନ୍ମ ହେଲୁ, ମୋତେ ଦେଖିଲୁ? ହେ, ତୁ ଜନ୍ମ ହେଲୁ, ମୋତେ ଦେଖିଲୁ କିରେ ମାମୁନି? ତୋ ନାଁ କ'ଣ ଦେବା ଆମେ? ତୋ ନାଁ କ'ଣ ଦେବା? ହେଁ, ବୁଧବାର ନାଇଁ ନା। ବହୁତ ବଢ଼ିଆ ବଢ଼ିଆ କମେଣ୍ଟରେ ବଢ଼ିଆ ବଢ଼ିଆ ଦେଇଥିଲେ ଆରଥରିକ। ଦୁଇଟା ନାଁ ଭଲ ଲାଗିଥିଲା। ଗୋଟେ କ'ଣ କ'ଣ ଗୋଟେ ଦେଇଥିଲା, ମୁଁ ଭୁଲିଗଲି, ମାନେ ଭୁଲି ହିଁ ଗଲି। ଆଉ ସେଇ ନାଁଟା ଦେବା। ଆଉ ଗୋଟେ ବାହାରକୁ କାଢ଼ିକି ଏ ଜାଗାଟା କେମିତି ସଫା କରିବା, ଭାରି ଅସନା ହେଇଛି। ଦେଖେଇବାକୁ, ଆପଣମାନଙ୍କୁ ଦେଖେଇବାକୁ ଯାଇଥିଲା ସିଏ କି ମୋତେ ଦେଖନ୍ତୁ ବୋଲି, ପଳେଇ ଆଇଲା ପୁଣି। ର, ଆଉଥରେ ଚାଲିକି ଯିବ ତୋ ପାଖକୁ ର। ଆଜି ମୁଁ ଆକ୍ଚୁଆଲି ବହୁତ ଖୁସି, ବହୁତ ମାନେ କିଛି ଏକ୍ସଟ୍ରା ଖୁସି। ମୋତେ ଏତେ ଡଗ୍ ଛୁଆ ଦେଇଛନ୍ତି, ଏତେ ହେଇଛନ୍ତି, ଡାଇନା ଛୁଆ ଦେଇଛି, ଆଉ ମୁଁ କେବେ ଖୁସି ନଥିଲି ଏତେ। ଏଇଟା କ'ଣ ଗୋଟେ ଇମୋସନ୍। 10 ମାସ କାଳ ଆପଣ ଅପେକ୍ଷା କରିଥିବେ, କେଉଁ ଦିନ ଛୁଆ ଦେବ, କେଉଁ ଦିନ ଛୁଆ ଦେବ, ଡେଟ୍ ଗଣୁଥିବେ, ହେଉନଥିବ, ଆଉ ହଠାତ୍ ହେଇଯିବ। ମୁଁ ସବୁଦିନ 6ଟା ବେଳେ ଉଠେ, ପାଖାପାଖି ଆ ପାଖକୁ ଆସେ। ଆଉ ଦେଶୀ ଗାଈଟା ନା, ବଡ଼ ପହ୍ନାଟା ହେଇନି ବା କ୍ଷୀର ଯେଉଁଥିରେ ଦିଅନ୍ତି ବଡ଼ ଜଣା ବି ପଡ଼ୁନି। ମୁଁ ଭାଇକି ଭିଡ଼ିଓ କଲ୍ କରି ଦେଖେଇଲି। ଭାଇ ବୋଲେ ମୋ ନିଜ ବଡ଼ ଭାଇ। ଆମ ଘରେ ଛୋଟବେଳୁ ହିଁ ଗାଈ ଅଛି। ମୁଁ ଯେତେବେଳେ ଛୋଟ, ଏବେ ବି ଗାଈ ଆମର 2ଟା ଅଛନ୍ତି, ଆଉ 3 4ଟା ଥିଲେ, ଏବେ ତ 2ଟା ନା ଗୋଟେ ଅଛନ୍ତି। ତ ଆମେ ମାନେ ଗାଈ ସେଥିରେ ବଢ଼ିଛି। ମୁଁ ସବୁ କାମ କରି ବି ଜାଣିଛି ଗାଈର। ଦୁଇଁ ନଥିଲି କେବେ, ଅପରଚ୍ୟୁନିଟି ମିଳିନଥିଲା, କାରଣ ମୋ ବଡ଼ ଭାଇ ନିଜେ ଦୁହେଁ। ତ ମୁଁ ଏଇଟା ଦୁଇଁ ଶିଖିଯିବି, ଛୋଟ ଗାଈଟା, ଦେଶୀ ଗାଈଟା। ଘରଟା ପୁରା ସଫା କରିଥିଲି ଏବେ ଧୋଇକି, କାହିଁକିନା ଅସନା ହେଇଥିଲା, ପୁରା ରକ୍ତ ଫକ୍ତ ହେଇଥିଲା। ଏବେ ବସିକି ରହିବାକୁ ପଡ଼ିବ ମୋତେ ଘଣ୍ଟେ 2 ଘଣ୍ଟା ଜଗିବାକୁ, କାହିଁକିନା ଇର ପଡ଼ିନି ତାର। ସେ ଇର ପଡ଼ିବାଟା, ଇର ଖାଇଦେଲେ ଖରାପ ବୋଲି ମୋ ଭାଇ କହିଲା ବା ବୋଉ କହିଲା। ତେଣୁକରି ମୁଁ ଜଗିକି ଏଠି ଚେୟାର ପକାଇ ବସେ। ଇର ପଡ଼ି ସାରିଲେ ଯାଇ ଯୁଆଡ଼େ ଯିବି। ଆଉ
ଲକ୍ଷ୍ମୀ ଦେଖ, ତା ଫୁଲ ଭଲା ଛୁଆ ଦେଲା।
ତୋତେ ଇଏ ଲାଗୁନି? ଇଏ ପିଲାଟି ବହୁତ କିଛି ଜାଣିଛି। ଏବେ ପଡ଼ିଲା ଫାଇନାଲି, ଗୋଟେ ଘଣ୍ଟା ପରେ ତାର ଇରଟା ପଡ଼ିଲା। ମୁଁ ଭାବୁଛି ତାକୁ ଏଇଠି ପୋତିଦେବି କେଉଁ ଗଛ ମୂଳରେ, ତାକୁ ଫିଙ୍ଗା ଯାଏନି।
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ପରେ।
ଗୋଟେ ଘଣ୍ଟା ଘରେ ପ୍ରାୟ ପଡେ।
ଗୋଟେ ଘଣ୍ଟା ପରେ ନା?
ଗାଈର ଛୁଆ ଦେଲା ପରେ ଗୋଟେ ଘଣ୍ଟା।
ଆମେ ଏଇ ଭିତରେ କୋଉଠି ଗୋଟେ ଗଛ ମୂଳେ ପୋତିଦେବା। କେଉଁ ଗଛ ମୂଳେ ପୋତିବା, ମୁଁ ସେଇଟା ଭାବୁଛି। କୋଉଠି ପାଇଲୁ?
ସ୍କୁଲ।
ସ୍କୁଲ ପାଖରୁ। ଆଉ ସ୍କୁଲ ଯାଇନୁ କି?
ଯାଇକି ଆମେ ଆସିଲୁନି।
ସ୍କୁଲରୁ ଯାଇକି ଆସିଲଣି? ଏଇ 9ଟା ବେଳେ ତୁମର ଛୁଟି କି ବେ?
9ଟା ବେଳେ, 10ଟା ବେଳେ ପୁରା।
10ଟା ବେଳେ ଛୁଟି।
ଆଉ
କି କ୍ଲାସ୍ କି? ଶୁଣ ବାପା, ତାକୁ ଆଣନି ଭିତରକୁ। ଆଉ ତା ଭିତରେ କେଉଁଠି ରୋଗ ଥିବ ରେ ବାପା, ଆଉ ମୁଁ ଭୁଲ କରିବିନି। ତା ଭିତରେ କେଉଁଠି ରୋଗ ଥିବ, ପୁଣି ଆମକୁ ହେବ। ନେଇ ଚାଲ, ନେଇ ଚାଲ। ବହୁତ କଷ୍ଟରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଯୋଉଠୁ ଆଣିଥିଲୁ ସେଇଠି ଛାଡ଼ି ଦେଇକି ଆସିବୁ, ହେଲା। ଏ ରାମ, I I, ଧୋ ହାତ ଧୋ। ଚାଲ ଚାଲ, ଆମ ଛୁଆକୁ ଦେଖି ଆସିବୁ। ଆମ ଲକ୍ଷ୍ମୀର ଛୁଆ ଦେଇଛି। ଚାଲ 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 ଚାଲ। ତୁ ଖୁସି ରାମ? ତୁ ଖୁସି? ହେଁ, ହେଲା ଆଉ, ହେଲା ଆଉ। ବହୁତ ମାରିବ, ତା ପାଖକୁ ଯିବୁନୁ। ହଁ, ଦେଖିଲ ତା କୁନି ଛୁଆଟା, ଦେଖିଲ? ହଁ, କୁନିଟା ନା। ଏଇଠି ପୋତିଦେଲୁ ଗଛ ମୂଳଟା। ଏ ଗଛକୁ ସେଇ ଲକ୍ଷ୍ମୀ କିନି ଖାଇଥିଲା, ତାରି ତଳେ ହିଁ ଆମେ ପୋତିଦେଲୁ।
ଆଉ ଗୋଟେ ଗଛରେ ଆମେ ପୋତିଥିଲୁ, ମନେ ଥିବ କି ନାହିଁ?
କୋଉଟା?
ଇଏ କିସ ଚୁମକିର ଭାଇ।
ଚୁମକିର ଭାଇଟାକୁ କୋଉଠି ପୋତିଥିଲେ ଆମେ?
ସେଇ କଣ୍ଟା ଗଛଟାରେ।
ଓହୋ, ହଁ, ସେଇ କଣ୍ଟା ଗଛଟାରେ ଫାଷ୍ଟ ଯୋଉଟା ଡାଇନା ଯାହାକୁ ମାରି ଦେଇଥିଲା ନା?
ହଁ।
ହଁ, ଚୁମକିର ଭାଇ ସେଇଟା ପୋତିଥିଲେ କଣ୍ଟା ଗଛରେ। ଏଇ ଚାଲ, ଟିକେ ମୋତେ ଦେଖେଇ ଦଉ କୋଉଠି କୁଟା ମିଳିବ, ଚାଲ ଆଣିକି ଆସିବା। ହଁ।
ଆମର ବାଘା ଦିନକୁ ଖାଉଛି ଏଇଭଳିଆ 2ଥର ମେଡ଼ିସିନ, 6ଟା ଟାବଲେଟ୍ ଖାଲି ଖାଉଛି। ବାଘୁନୁ ଆସିବନି? ମେଡ଼ିସିନ କିଏ ଖାଇବ? ମେଡ଼ିସିନ କିଏ ଖାଇବ? I I, ତାପରେ ମେଡ଼ିସିନ ଖାଇଦେଇଯିବା ଆ। ଏଇ ଯେଉଁ ଟିକେ ଟିକେ ଖାସୁଛି ନା, ସେଇଥିପାଇଁ ଅଛି। ଯଦି ଏଇଟା ହେଇନଥାନ୍ତା, ପୁରା ତା ଦେହରେ ଲାଗିଯାଇଥାନ୍ତା। ଏଇଟା ହେଇକି ଟିକେ ଆଉ ଟିକେ ପତଳା ହେଇଗଲା। କୁଆଡ଼େ ଯାଉଛି? ସିଆଡ଼େ ଯାନି, ଖରା ହେଉଛି ବାବା। ଏଇ ସିଆଡ଼େ ଯାନି, ଯାନି, ଖରା ହେଉଛି ଧନ, ବାହାରକୁ ଯିବୁ। ଏଇଠି ଟଏଲେଟ୍ କରିଦେ, ଏତେ ଦୂର ଯାନି। ଖରା ହେଉଛି, ଖରା ହେଉଛି, ଆଜି ଖରା ହେଲାଣି ପୁରା ଏବେ। ତୁ ଆଉ ବାହାରକୁ ଯାନି, ଏଇଠି ଟଏଲେଟ୍ କରିଦେ। ଫିର୍ ବି ବହୁତ ଚେଞ୍ଜ ହେଇଯାଇଛି। ଫିର୍ ବି ପୁରା ଯେବେ ଦେଖିଥିଲେ କିଛି ନଥିଲା, ତା ଦେହରେ ହାଡ଼ ଥିଲା ହିଁ। କିନ୍ତୁ ଏଇ ଦେହ ଖରାପ ହେଇକି, ଥଣ୍ଡା ଖାସ ହେଇକି ତାକୁ ଟିକେ ପତଳା ହେଇଛି। ନଚେତ ଆମର ହିରୋଟା ନା କିରେ? ହିରୋଟା ନା ତୁ ଆମର? ତମର ହିରୋଟା, ହ୍ୟାଣ୍ଡସମ୍ ବୟଟା, ହ୍ୟାଣ୍ଡସମ୍ ବୟଟା, ହ୍ୟାଣ୍ଡସମ୍ ବୟ, ଆମ ହ୍ୟାଣ୍ଡସମ୍ ବୟ, ଆମ ଓଇ ହ୍ୟାଣ୍ଡସମ୍ ବୟ, ଓଇ ହ୍ୟାଣ୍ଡସମ୍ ବୟ। କି କ'ଣ କହୁଛୁ?
ତା ଛୁଆଟାକୁ ଦେଖିଲେ ହସ ଲାଗୁଛି କି ନ ବସି।
ଛୁଆଟାକୁ ଦେଖିଲେ ହସ ଲାଗୁଛି। ତୋ ଛୁଆଟା ଏଇଟା କିଏ? ଏଇଟା କିଏ? କାହା କେତେ କୁନୁ ମୁନୁଟା, ତା ସୁନ୍ଦରିଆ ମୁହଁଟା ନୁହଁ
ଲକ୍ଷ୍ମୀ ଭଳିଆ କାଳିଆଟା।
ନାଇଁ ନାଇଁ, କାଳିଆ ନୁହଁ ଇଏ। ତା ମୁହଁଟା କିନ୍ତୁ ସୁନ୍ଦର ମୁହଁଟେ। ତା ଆଖିଟା କୁନି ମୁହଁଟା ତାର, ତା ଆଖିଟା ଛୋଟିଆଟେ। ଆଉ କିଛି ଦିନ ପରେ ଦୌଡ଼ିବ ନାଇଁ କିରେ? ଏଇଟା କିଏ? କିଏ ଏଇଟା? କିଏ? ଏବେଠୁ ସାଙ୍ଗ ହେଇଯିବୁ ତୁ ମା ଭଳିଆ ହେଲା। ମୋ ସାଥିରେ ମୁଁ ଯୁଆଡ଼େ ଡାକିବି ସିଆଡ଼େ ଯିବୁ।
ଏବେ ଆମେ ଦି ଜଣ ଆସିଛୁ ଇଏ ନେଇତେ, ମାଛ ନେଇତେ। ଦେଖିବା କ'ଣ କ'ଣ ମାଛ ଅଛନ୍ତି ଏଇଠି। ବଡ଼ ମାଛ ତ ଅଛନ୍ତି। ଏଇଟା।
ଏଇଟା?
ହଁ।
ଏଟା ଲିଓପାର୍ଡ ହଉଛି କ୍ୟାଟଫିସ୍।
କ୍ୟାଟଫିସ୍।
ହଁ।
କ'ଣ କାମ କରେ?
କ୍ୟାଟଫିସ୍ ଯାହା କାମ।
ଯା ଦିଅ, ଏଇଠୁ ଗୋଟେ ଦିଅ। ବେଟା ଭିତରୁ ଏଇଟା ଗୋଟେ ଭଲ ଲାଗୁଛି, ଏଇଟା ହିଁ ନବା। ଭଲ ଲାଗୁଛି ଏଇଟା ଦିଟା।
ଆମ ରଟିଆ ବୁଲିବାକୁ ଆସୁଛି ଆମ ସାଥିରେ। ଆକ୍ଚୁଆଲି ମୁଁ ଗାଧେଇବା ଆଗରୁ ସେମାନଙ୍କୁ ସବୁ ମେଡ଼ିସିନ ଦେବି, ତାପରେ ଯାଇକି ଗାଧେଇ ସାରିଲା ପରେ ତାକୁ ଟଚ୍ କରେ। ମାନେ ଗାଧେଇବା ଆଗରୁ, ରାତିରେ ସବୁ କାମ କରିସାରିଲା ପରେ, ଶୋଇଲା ପରେ 2 ଟାଇମ୍ ମେଡ଼ିସିନ ଖାଉଛି। ମେଡ଼ିସିନ ଚାଲରେ, ମୋତେ କଥା କରେଇ ଦିଅନି, ଦିମାଗ ଖରାପ କର। ଚାଲ, ଆଉ ଗୋଟେ ପାଣିରେ ଛାଡ଼ିଦେବା, ଚାଲ ତ, ଚାଲ, ନେଇ ଚାଲ। ରଟିଆକୁ ବି ନେଇ ଚାଲ, ଏମାନଙ୍କୁ ବି ନେଇ ଚାଲ, ସିଆଡ଼େ ପାଣିରେ ଛାଡ଼ିଦେବା। କିଏ ରେ? ହୋଇ ବାବୁନି, ରଟିଆ ବାବୁ, କ'ଣ ହେଇଛି? ଗରମ ଲାଗୁଛି? ଏ ଭାଲୁ ଛୁଆ, ଗରମ ଲାଗୁଛି ତୋତେ? ହଁ, ଖରା ହେଉଛି, ବାହାରକୁ ଆସିନଥାନ୍ତ, ବହୁତ ଗରମ। ଏ କୁନିରୁ, ଏ ମୁନିରୁ, ଏ ଚିନିରୁ ସବୁ କାଲି କ'ଣ କ'ଣ ଖାଇଛି ତୋର?
ମୋର?
ହଁ।
ମୋବାଇଲ, ଜୁତା, ପ୍ୟାଣ୍ଟ, ସାର୍ଟ ସବୁ।
ସବୁ ଖାଇ ଦେଇଛି?
ସବୁ।
ଆଉ କିଛି ବାପୁ ଅଛି?
ତମର ବି ନେଇଯାଇଥିଲା।
ମୋର, ମୋ ଚପଲ, ମୋର ସବୁ ଖାଇ ଦେଇଛି କାଲି। ହ୍ୟାଲୋ, କାଲି କିଏ ଖାଇଥିଲା ସବୁ? କିଏ ସବୁ ଖାଇଥିଲା ବା? କିଏ ସବୁ ଖାଇଛି? ଆଚ୍ଛା, ହଂସ ଛାଡ଼ିବାକୁ ଯିବା। ଆସ, ହଂସ ଛାଡ଼ିବାକୁ ଆସିବା। ଅସନା ହେଇଗଲାଣି ହଂସ। ଦେଖିବ ଚାଲ, କେତେ ଚିକ୍ ଚିକ୍। ପୋଖରୀ କୂଳରୁ ଉଠନ୍ତି ନାହିଁ, ଆଉ ତମେ ଗୋଟେ ଯେ ହଂସ, ତମେ ପୋଖରୀ କୂଳକୁ ଆସିବ ବି ନାହିଁ। ଚାଲ ଏଠୁ, ଚାଲ ଚାଲ। ଦେଖ ବାପା।
ଜାଣିରେ ସେପଟେ ପଡ଼ିନି।
ଦେଖ ରେ, ସେପଟେ ଯାନି, ଖାଲି ଦେଖ। ସେ ପଳେଇଲେ ଭିତରକୁ, ହେଲା। ଦେଖିଲୁ ତ କେମିତିଆ ସେମାନେ? ତୁ ଜମା ଦେଖନି, ଆଉ କିଛି ଦିନ ବଡ଼ ହେଲେ ଯିବୁ। ତାର ଏଇଠି ଗୋଡ଼ ଦିଟା ଆସିଲା ବେଳଠୁ ଘା ହେଇଛି, ଖଣ୍ଡିଆ ଟାଇପ୍ର।
ଟାଇଗରର ବି ହେଇଥିଲା ନା।
ହଁ, ଠିକ୍ ହେଇଯିବ, ଡିୱାର୍ମିଂ ଫିୱାର୍ମିଂ ହେଲେ ଠିକ୍ ହେଇଯିବ। ଏଇ, ସିଆଡ଼େ ଯାନି। ସେ ହଂସ ଯାଉନାହାନ୍ତି ପୋଖରୀ କୂଳକୁ, ଇଏ ଚାଲି ଯାଉଛି ତା ଭିତରୁ ପୋଖରୀ କୂଳକୁ। ତୁ ଇଆଡ଼େ ବୁଲୁନୁ। ହାଁ, ଖରା ଟିକେ ହେଉଛି ତ।
ଛୁଆଟା ଡୁବିଗଲା।
ଡୁବିଗଲା? ଡୁବି ହେଁ।
ଦେଖ, ହେଲା, ଡୁବି ଯାଉଛି ପାଣି ଭିତରକୁ ପୁରା।
ପୁଣି ଉଠିଯିବ, ଇଏ ପଡ଼ିଯିବ, ଇଏ ପଡ଼ିଯିବ, ଏପଟେ ଆଣେ। ସେମାନେ ବହୁତ ଚାଲାକ ବା। ହେଲେ ପୁରା ପାଣି ଭିତରକୁ ପଳେଇଲେ। ଟିକେ ଆଣେ।
ରାମଦାସ।
ରାମଦାସ, ଦେଖ ତ, ଦେଖ।
କାଲା ଚଷମା।
ପୁଣି କ'ଣ କରିକି ପକେଇଛି ଦେଖ ତ ତାକୁ। ହେରେ, କିନ୍ତୁ ଅସନା। ଆସୁ ଆସୁ, ଆଜି ପଚାରିବା ତାକୁ, ତା ଚଷମା କୋଉଠି ରଖିଲା ବୋଲି ପଚାରିବା। ଫାଷ୍ଟ୍ରାକ୍ର ଚଷମାଟା ପୁଣି ଅର୍ଡ଼ିନାରୀ ଚଷମା ନୁହେଁ। ତମ ପାଇଁ ହେଇଛି ନା ମାଛମାନଙ୍କ ପାଇଁ ହେଇଛି? କୁଆଡ଼େ ପଶିଲ ତମେ? କୋଉ ପଟେ ବେ? କୋଉ ପଟେ ପଶିଲ? ଓ ମ୍ୟାଡ଼ାମ୍, କେଉଁ ପଟେ ଏଣ୍ଟର କଲେ ଆପଣ? ହଁ, ଆଚ୍ଛା, ଏ ମାଛର ଖାଇବା ଟିକେ ପକେଇଲେ ଦେଖିଆ। ରୋହି ଭାକୁର ଖାଇବା ଜାଣିଛୁ ନା ଏଇଟା? ଆଉ ଟିକେ ଦେ। ରୋହି ଭାକୁର ଖାଇବା ଖାଇକି ବଡ଼ ହେଇଯାଆନ୍ତୁ ଏକାଥରେ। ଏଇନା ଆଉ ଟିକେ ଦେ। 50 ଟଙ୍କା କେଜି, ଯେତେ ଖାଉଛନ୍ତି ଖାଆନ୍ତୁ। ସେଇଟାରେ ଏତେ ବଡ଼ ଖାଇବା ଆମେ ଦେଇପାରିବାନି। ଏ ବାସ୍, ଖାଇବାକୁ ଦେଲାବେଳେ ମାଛ ସଉକରେ ସବୁଠାରୁ ବେଷ୍ଟ ହେଉଛି ଫିଡ଼ିଂ ଟାଇମ୍। ମାନେ ଯେତେ ମାଛ ରଖିଛେ ଆମେ, ଆପଣମାନେ ଯିଏ ଆକ୍ୱାରିୟମରେ ରଖିଥିବେ, ସବୁଠାରୁ ବେଷ୍ଟ ଟାଇମ୍ ବା ଭଲ ଲାଗେ ହେଉଛି ଖାଇବା ଦେଲା ଟାଇମ୍ଟା। ଖାଉ ତ ଅଛନ୍ତି, କିନ୍ତୁ ଡରୁଛନ୍ତି ଆମକୁ, ମାନେ ଆମକୁ ଦେଖିକି ପଳାଉଛନ୍ତି ଭିତରକୁ। କୂଳ ଇଏ କ'ଣ?
ଆମ୍ବ ପତ୍ର କାଇଁ?
ଏ ପତ୍ର, ଏଇ ଗୋଟେ ନୂଆ ପତ୍ର ହେଇଛି ଏବେ, ଆଉ ଗୋଟେ ବି ପତ୍ର ନାହିଁ। ଆକୁ ଲକ୍ଷ୍ମୀ ଖାଇଛି ନା?
ହଁ।
ହେଁ, ଖାଇଛି। କେତେ ସିନା ଆମ୍ବ ଫଳିବ ତ, ଗୋଟେ ଦୁଇଟା କେତେ ହବ ନା?
ଗୋଟେ ଦୁଇଟା ନେଇ ବହୁତ।
ଗୋଟେ କି ହଉ, ଗୋଟେ ହଉ ନା ନା। ଏଗୁଡ଼ା ସବୁ ମରିଗଲାଣି। ଏଇଗୁଡ଼ା ଯେଉଁ ୟେଲୋ ୟେଲୋ ଗୁଡ଼ା ମରିଗଲା। ଆମର କାକୁଡ଼ି ଫୁଲ ହେଇଛି, ଦେଖୁଛ ନାଇଁ?
ହଁ, ମୁଁ ଦେଖୁଛି ଏଇଠି ବଡ଼।
ହେ? ଆଉ ଦେଖୁ ଦେଖୁ ଦେଖୁ, ମନ୍ଦା ହେଉଛି ବୋଲି ଆଜି ଆମର ପାଣି ଦିଆ ହେଇନି। ମନ୍ଦା ହେଇଛି ଏତିକିରେ, ସାର ଦିଆ ହେଇକି ମନ୍ଦା ହେଇଛି ଏତିକି, ପାଣି ଦିଆଯିବ। କାରଣ ଭେଣ୍ଡି ଗଛ ତ ବିଲକୁଲ ହିଁ ବଢ଼ିଲାନି, କିନ୍ତୁ କାକୁଡ଼ି ଗଛ ଗୁଡ଼ାକ ମସ୍ତ ବଢ଼ିଲା। କାକୁଡ଼ି ଗୁଡ଼ା ପାଣି ଦିଆ ହେଇନି ଆଜି, କିନ୍ତୁ ଫୁଲ ହେଇଗଲା ନା ସବୁ, ଦେଖୁଛ?
ଫୁଲ ହେଇଛି।
ସେଗାରେ ବି ଫୁଲ, ଏଗାରେ ବି ଫୁଲ।
ଆଳୁ ଗଛ ଫୁଲ।
ଆଳୁ ଗଛଟା ବି ଫୁଲ। ସେ ଗଛ ମନ୍ଦାଟା ପାଣି ଦିଆ ହେଇନି ବୋଲି ଇଏ ହେଇଗଲା।
ଲଙ୍କା ଗଛ ଫୁଲ।
ଲଙ୍କା ଗଛରେ, ହଁ, ଲଙ୍କା ଗଛରେ ବି ଫୁଲ। ବାଇଗଣ ଗଛ ବି ଫୁଲ ହେଇ ଆସିଲାଣି ନା, ସବୁ ଫୁଲ ହେଲା। ବିନ୍ସ ଗଛରେ ତ ପୁରା ବହୁତ ଫୁଲ ହେଇଛି। ଆଜି ସବୁ ମନ୍ଦା ହେଇକି ପାଣି ଦିଆହେଲେ ସେ ଠିକ୍ ହେବ। ଆଜି 4ଟା ବେଳେ ସବୁ ସତେଜ ହେଇଯିବ, କାରଣ ପାଣି ଦିଆ ହେଇନି ଗୋଟେ ଦିନ ଆଗରୁ। ଧନିଆ ଗଛ ତ ଛାଡ଼, ଆମେ କେତେ ଧନିଆ ଖାଇଲୁ ତା ଠିକ୍ ନାହିଁ। ଏଟାକୁ କହିବୁ ତ ତାକୁ ଆଉଥରେ ଆଜି ପକେଇକି ଆଉଥରେ ଧନିଆ ପକେଇଦେବ ନା। ଖରା ଦିନ ହେଲା ବେଳେ ଜଳିଗଲା କେଜାଣି, ଶୀତ ଦିନ ଭଲ ହୁଏ କ'ଣ?
ଧନିଆ ଖାଇଛି ଏଠି।
ଏଇ ଶାଗ ଦୁଇଟା ହେଇଛି, ଆମେ ଖାଇବା ଖାଇବା କାହିଁକି? ଆକୁ ଦୁଇଟା ଦେଇଦେବା କହିଲେ ଠେକୁଆକୁ। ଆଉ କ'ଣ? ଆଉ ଟିକେ ଧରିଲୁ, ଠେକୁଆକୁ ଦେବା। ସେଠୁ ଟିକେ ଛିଡ଼ା ଟିକେ।
ଛିଡ଼େଇ ଜାଣିନି।
ଛିଡ଼ା ଜାଣିବୁନୁ? ଆମ ସେ ନୂଆ ଠେକୁଆ ଦେବା ୟାକୁ। ଏଇ ଆମ ଇଏ ତ୍ରାପ୍ତି ନା କ'ଣଟା ନା?
ଅମ୍ବୁରି ଶାଗ।
ଅମ୍ବ୍ରି ଶାଗ ନୁହେଁ ଏଇଟା? ହଁ, ଅମ୍ବ୍ରି ଶାଗ, ଅମ୍ବ୍ରି ଶାଗ ପରା। ମୂଳରୁ ଛିଣ୍ଡେଇ ଦେଲି। ମୁଁ ତ ଗାଳି ଶୁଣିବି। ମୁଁ ଜାଣିନି କେମିତି ତୋଳାଯାଏ, ଅଧାରୁ ତୋଳାଯାଏ କି ମଧ ମୂଳରୁ ତୋଳାଯାଏ, ମୁଁ ଜାଣିନି ସେତିକ ବି। ଠେକୁଆ ଖାଇବେ ତ ଥରେ ହେଲା, ଆଉ କ'ଣ ନା? ଚାଲ, ହେଇଯିବ ସେତିକି, ହେଇଯିବ ନା? ହଁ, ହେଇଯିବ, ଚାଲ।
ଦିଟା ଠେକୁଆ ତ।
ପାଳଙ୍ଗ ଦିଟା ଦେବା କି?
ପାଳଙ୍ଗ, ହଁ, ପାଳଙ୍ଗ ଭାଇ ଛାଡ଼ିବା ପାଇଁ।
ତାକୁ ବି ଠେକୁଆ ଦେବା ବେ, ଘରେ ଖାଇବେନି?
ଘରେ ସେଇଦିନ ରାନ୍ଧିଥିଲେ ପରା ନେଇକି।
ପାଳଙ୍ଗ।
ହଁ।
ମୋର ହିରୋ ହିରୋଇନ୍ କୁଆଡ଼େ ଗଲେ? ଭୁବନେଶ୍ୱର ହିରୋ ହିରୋଇନ୍ ଏଇଟା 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 ଏଇଠି ପୁରା ରାଜା ହେଇକି ଅଛି ନା। ହ୍ୟାଲୋ, ହାଇ କହିଦେ ତମ ମାଲିକ ଆଣିକି। I am good. ଆଉ ମୁଁ ବହୁତ ଜଲ୍ଦି ବାପା ହେବାକୁ ଯାଉଛି ୱିଥ୍ ମୋର ନ୍ୟୁ ବ୍ୟୁଟିଫୁଲ୍ ହିରୋଇନ୍। ମୋଟା ହେଇଗଲାଣି, ଆହୁରି ମୋଟା ହେଇଗଲା। ଗହମ ବାଜରାରେ ଆମର ମୋଟା ହେଇଯିବ। ହେ ଦେ, ଅଳ୍ପ ଦେ, ଏତେ ନାଇଁ, ଅଳ୍ପ କମ୍ ଦେ। ନିଅ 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 ନିଅ, ଏଠିକି ଆସ, ନେ। ହଁ, ଖା। ଏଇଟା ସେଇଠାକୁ ପାଇଁ, ଆଉ ବାକି ଗୁଡ଼ା ସବୁ ଏଇଠି ପକେଇଦେ, ସେଇ ପାଖରେ ପକା ନା। ହଁ, ଛୋଟ ଛୁଆ ବି ଖାଇବେ ନା। ଛୋଟ ଛୁଆ କୁଆଡ଼େ ଗଲେ? ଛୋଟ ଛୁଆ କୁଆଡ଼େ ଗଲେ ସବୁ? ପଳେଇଲେ।
ଏଟା ପାଇପ୍ ଭିତରେ ଢୁକି ଯାଇଛନ୍ତି।
ପାଇପ୍ ଭିତରେ ନା? ହଁ।
ଗରମ ଲାଗେନି ସେମାନଙ୍କୁ।
ସେମାନଙ୍କୁ ପାଇପ୍ ଭିତରେ ଢୁକିଗଲେ ଗରମ ନ ଲାଗିବା ପାଇଁ ତ ପାଇପ୍ ଭିତରେ ଢୁକି ଯାଉଛନ୍ତି।
ଆମେ ଏବେ ପହଞ୍ଚିଗଲୁ ଘରକୁ, ଯିବା ମାଛ ଛାଡ଼ବା। ମୁଁ ପହଞ୍ଚିଗଲି ଘରକୁ। ୟା ପରେ ବ୍ଲଗ୍ ବାବା କରିବେ, ମୁଁ ଏ ମାଛ ଛାଡ଼ିଦେବି, ଆଉ କିଛି ନାହିଁ। ୟା ପରେ ବ୍ଲଗ୍ ବାବା କରନ୍ତୁ, ଆଉ କିଛି ଯାଏସ୍ ନାହିଁ। ହଁ, ବ୍ଲଗ୍ କର ଅଭି।
ବାପା ଆମର ଆଜି ବ୍ଲଗ୍ କରିକି ଯାଇଛନ୍ତି। ହେ ହେ।
ହଁ, ବ୍ଲଗ୍ କର ଅଭି।
ଟେଙ୍ଗଡ଼ା ମାନେ?
टेंगड़ा नहीं, कैटफिश।
ହଁ, ଇଏ କାଇ ଖାଇବା।
ଓହୋ, ଏଇଟା ତ ବଢ଼ିଆ ଦେଖାଯାଉଛି ରେ। ଏଇଟା କୋଉଠି ଛାଡ଼ିବୁ?
किधर छोड़ूंगा वही सोच रहा।
ହଁ।
एक्वेरियम।
ଆକ୍ୱାରିୟମରେ? ହଁ।
एक्वेरियम छोड़ोगे, कुंडा में छोड़ो, वही सोच रहा।
ଆକ୍ୱାରିୟମରେ ଛାଡ଼ିବୁ, ବଢ଼ିଆ ଦେଖାଯାଉଛି। ଆଉ କ'ଣ ଆଣିଛୁ?
और बेटा फिश एक डेंजर।
ଡେଞ୍ଜର ବାଲା। ଆରେ ବାह, ଏଇଟା ସତରେ ତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଆଉ ଗୋଟେ?
ब्लैक सॉइल, ब्लैक सॉइल अंदर देने के लिए।
କୋଉଠି ଅନ୍ଦର ଦେବୁ?
ବାଉଲ।
ବାଉଲରେ ତ ଆପଲ ଖିଆ ଲୋକ, ଆଉ ତମକୁ ଏଗୁଡ଼ା କ'ଣ ପସନ୍ଦ ଆସିବ ନା? ବାପା ତ ଆପଲ ଆଣିକି, କୋବି ପତ୍ର ଆଣିକି ସେଇ ସବୁ ଦେବ, ସବୁ ଖାଇବ ନା। ଗୋଟେ ହିଁ ଚିଆଁ ଦେଇଛି ପୁରା, ଦେଖୁଛୁ? ଛଅଟା ନା କେତେଟା ଅଣ୍ଡା ଆମେ ଦେଇଥିଲେ, କିନ୍ତୁ ଛୁଆ ଦେଇଛି ଗୋଟେ। ସେ ବଡ଼ ହେଇ ସେଟା ପ୍ୟାରଟ ନୁହଁ ବା।
ସେଦିନ ମେଞ୍ଚେ ଚିଆଁ ଥିଲା ବୋଧେ, କୁଆଡ଼େ ଗାୟବ ହେଇଗଲେ।
ତୁ ଭାବୁଛୁ? ନା ନା, ଗୋଟେ ହିଁ ଚିଆଁ ଥିଲା। ବିଲେଇକି ନିଏ ତ, ବିଲେଇ ସେଠି ଗୋଟେ ଆମ ଇଏଟା ବ୍ଲୁଇକି ନିଏ, ବ୍ଲୁଇ ଯେଉଁ ବ୍ଲୁ କଲର୍ ଆଖି, ତା ନାଁଟା ବ୍ଲୁଇ ଦେଇଛି। ଗୋଟେ ହେଲା ମିମି, ଗୋଟେ ହେଲା ଲଡୁ, ଗୋଟେ ନା ଗୋଲ୍ଡି ଥିଲା, ଆଉ ଯେଉଁଟା ବ୍ଲୁ କଲର୍ ଆଖିଟା ତା ନା ବ୍ଲୁଇ। କେତେ ଦିନ ରହିଲା ବାବା?
23 तारीख देगा नहीं, 25 तारीख देगा।
25? ଆଜି କେତେ ତାରିଖ?
आज 11।
ତ ମୁଣ୍ଡ ଖରାପ ହେଲାଣି, ଏତେ ଦିନ କେବେ ବି ଯିବନି। କ'ଣ ଇଏ 20ଟା ଛୁଆ ଦେବ ନା କ'ଣ? ଏଡ଼େ ବଡ଼ ପେଟ ହେଲାଣି।
10 तो 10 तो राइट 10 देगा,
ହେଁ ବେ, ବହୁତ ବଡ଼ ପେଟ ହେଇଯିବେ ତାର।
राइट 10।
ଭାଇ, ଏଇ ଇଏ ଆଉ ଇଏ, ବାପା ହେଉଛି ଇଏ, ମା ହେଉଛି ଇଏ, ହେଲା। ଇମାଜିନ୍ କରନ୍ତୁ କେମିତିଆ ଛୁଆ ବାହାରିବ। ଏଇ ର ଏଠିଆ କାହିଁକି ଭୁଲ କଲାବେଳକୁ କରିବ, ଏବେ ମୁହଁ ଦେଖିଲା ବେଳକୁ ଲାଜ ମାଡ଼ୁଛି ତୁମକୁ ନା କି ବେ? ହେଁ, ଯେତେବେଳେ ଚୋରି କାମ କରୁଥିଲ, ଚୋରି ଚୋରି ଭଲ ପାଇଥିଲ, ସେତେବେଳେ ତ ତମେ ଲାଜ ମାରୁନଥିଲା। ଏଇନା ତୁମକୁ ଫଟୋଟା ଦେଖିବାକୁ କ'ଣ ତୁମକୁ ଲାଜ ମାଡ଼ୁଛି? ଭାଇରାଲ ହେଇଯାଉଛି ସୋସିଆଲ ମିଡ଼ିଆରେ ତୁ। ସତରେ ମୁଁ ବି ବେଳେବେଳେ ଭାବୁଛି ଇଏ ଆଉ ଇଏ ଭିତରେ ଛୁଆ କେମିତି ବାହାରିବ, ମାନେ କେମିତି ଚକୋଲେଟ୍ କଲର୍ର, ମାନେ ଦେଶୀଠୁ ଉନ୍ନତ। ସେମିତିରେ ତ ଡଗର ମ୍ୟାନ୍ ଗୁଡ଼ା ଦେଶୀ ଭଳିଆ, ଆଉ ବଡ଼ ବଡ଼ ଆଉ ହାଇଟେଡ଼ ଆଉ ଲମ୍ବା ଆଉ ଦେଶୀ ଭଳିଆ ମୁହଁ। ଏ ବଢ଼ିଆ ହେବେ, ଆଉ ଟିକେ ଛୋଟ ଫେସ୍ ଆସିବ, ସୁନ୍ଦରିଆ ସୁନ୍ଦରିଆ ବାହାରେ। ଆଙ୍କ ଛୁଆରୁ ଗୋଟେ ରାଗି କରି ରଖିବା ବାନ୍ଧିକି, ହେଲା।
बाको का कुत्ते का एक बच्चा रखेंगे।
ଭାକୁଲକା କୁତ୍ତା। ତମର ଛୁଆ କେତେ ବଡ଼ ହେଲେଣି?
ମୋ ଛୁଆ ଆଖି ଫୁଟି ସାରିଲାଣି।
ଶୁଣ ତ ବାପା, କାହିଁ ଗଲା, ପଳେଇଲା ରେ, ଏଇନା ରଖୁଥିଲା। ଅଇଲୁ ଅଇଲୁ ଅଇଲୁ, ସେଠି କାହିଁ ଯାଇ ଶୁଣ। ବାহ, କେଡ଼େ ସୁନ୍ଦର ତୁମ ଦିବ୍ୟ ଦର୍ଶନ। ଏଇଟା କ'ଣ ଲଗେଇଛ ନାକରେ? ରହ ବେଟି ଡେନ୍, ଆବେ ରହ ଟିକେ ଦେଖା ଟିକେ। ଏ କାହିଁ ପଚୁଛୁ ଏଇଟା? ଇଏ କ'ଣ ବେ? ଯେ କ'ଣ କହୁଛୁ ଯେ? ଶୁଣ ବାବା, ମୁଁ ଯେଉଁ ଚଷମାଟା ଦେଇଥିଲି ଟିକେ ଆଣିଲୁ ଘରୁ, ପିନ୍ଧିବି ଚଷମାଟା।
ଚଷମାଟା
ହଁ,
ଘରେ।
ଘରେ ରଖିଛୁ? ହଉ, ଆଣିଦେଲୁ ଟିକେ, ମୁଁ ପିନ୍ଧିକି ଟିକେ ମାର୍କେଟ ଯିବି, ଯା।
ତୁ ତ ଅଛି କଳାଟା ତୁ।
ମୁଁ କଳାଟା?
ଆଉ କଳା କଳାଟା।
ତୁ ଏ ମୁଁ କଣାଟାରେ ଭଗବାନ, ମୁଁ କି କଣାଟା? ହେଁ,
ଦେଖିପାରୁନି।
ନାଇଁ, ଦେଖିପାରୁନି ମୁଁ। ନାଇଁ, ଶୁଣ ଶୁଣ, ତୁ ଯାଇକି ଆଣ, ଏତେ କଥାବାର୍ତ୍ତା ନାହିଁ। ମୁଁ ଟିକେ ଚଷମାଟା ଆଣେ, ପିନ୍ଧିକି ଟିକେ ମାର୍କେଟ ଯିବି, ବାଇକ୍ ଚଲେଇବି। ଦେଖୁନୁ, ଏଇନା ତ ଚଷମା ପିନ୍ଧିନି, ପୁଣି ଦେଖିପାରୁଛୁ ନା ନାଇଁ? କିଛି କଣା ନୁହଁ, ମୁଁ ମଜାକରେ କୁହେ। ଯା, ମୋର ବହୁତ କମ୍ ଅଛି ଲାଇଟ୍ ପାୱାର, ମୋର 0.75।
କିରେ?
ତୁ ବୁଝିପାରିବୁନି, ତୁ ଯା ଆଣ ନା, ତୁ ଆଣ ମୋ ଚଷମାଟା ଆଣ, ମୁଁ ଟିକେ ପିନ୍ଧିବି। ଆଣିକି ଆସିବୁ ତ? ଏ ତାକୁ ଡାକିନି, ତାକୁ ଡାକିନି, ତୁ ଆଣିକି ଆସିବୁ ଟିକେ, ମୁଁ ଅପେକ୍ଷା କରିଛି। ଆଁ, ମୁଁ ଅପେକ୍ଷା କରିଛି, ଆଣିକି ଆସିବୁ। ହଁ, ଆଜି ବି ବର୍ଷା ଆସିଲାଣି। ଏ ଖରାଦିନ ଏବେ ସେକେଣ୍ଡ ହାଫ୍ରେ ବର୍ଷା ହେବ ହିଁ ହେବ। ଏବେ ହେଇଛି 2ଟା, ଏବେଠୁ କ'ଣ ଜୋର ବର୍ଷା ଉଠେଇଲାଣି। ବର୍ଷା ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଆକ୍ୱାରିୟମ୍ ଉପରେ ରଖିଦେ ଏଇଟା ଗୋଟେ।
इधर उस साइड, इधर बीच में बेटा बीच रखूंगा।
ଆଚ୍ଛା, ଦୁଇଟା ରଖିକି ମଝିରେ ବେଟା ଫିଷ୍ଟ। କ'ଣ ଅନ୍ଧାର ଦେଖାଯାଉଛି? ଲାଇଟ୍ଟା ଲଗେଇଲେ ଦେଖିବା। ପୁରା ଏତେ ଇଏ ହେଲା ନା, ଏଇଟା ଦିଆହେଇଛି ବୋଲି ଅନ୍ଧାର ହେଇଗଲା ଏତେ।
ना ना, धूप नहीं गिरा है।
ବର୍ଷା ଉଠେଇଛି ତ ସେଥିପାଇଁ। ଆଚ୍ଛା, ଏଇଠି ମଝିରେ ଗୋଟେ ଧଳା ପୋଟରେ ଗୋଟେ ଧଳା ପଟଟା ଆଣି, ଗୋଟେ ମଝିରେ ଧଳା ପଟଟା।
बेटा पीस
ଧଳା ହାର୍ଟଟା ରଖ, ତା ହାର୍ଟଟା ବ୍ରୋକନ୍ ହେଇଯାଇଛି ବାବା, ତାକୁ ଭିତରେ ରଖ। ତା ହାର୍ଟଟା ବ୍ରୋକନ୍ ହେଇଛି। ଆଉ ଗୋଟେ ଦିନ ଖରା ରହିଲା, ଦିଲ୍ଲୁ ହେଇଗଲା, ଦେଖିଲୁ ନା? ଏଇଟା କମ୍ପ୍ଲିଟଲି ଇନଡୋରଟା ନା।
और कुछ ये सरल है इधर इधर।
ଭଲ ଲାଗିବ କି ସାର୍?
हाँ,
ଆଲୋ ଦେଖିଆ, ଆଲୋ ଦେଖିଆ। ସେଠି ରହିଲେ ମାଛ, ତା ଉପରକୁ ଆମର ଲାଗିଗଲା ଏଇତିକ ଗଛ। ଆମର ବ୍ରୋକନ୍ ହାର୍ଟଟା ରହିଲା ଏପଟେ, କିନ୍ତୁ ବ୍ରୋକନ୍ ହାର୍ଟର ଦିଆହେଇଛି ଗାମୁଛା। ଫିର୍ ବି ବ୍ରୋକନ୍ ହାର୍ଟକୁ ବ୍ରୋକନ୍ ହାର୍ଟ ତୁ ରହିବୁ ବାପା, ତୋ ପାଇଁ ଏଭଳିଆ ନାହିଁ, ଏଇଭଳିଆ ବାଡ଼ି ତୁ କ'ଣ କରିବୁ? ତୋ ପାଇଁ ଦିଆହେଇଛି ଗାମୁଛା।
वो ब्रोकन है तो वैसे किया गया है कि वो खुद होता है?
ଆରେ ସବୁ ପତ୍ର ଯୋଉଟା ବି ବାହାରୁଛି ତାର ଦେଖୁନୁ ସେଇଭଳିଆ ବ୍ରୋକନ୍ ହାର୍ଟ।
क्यों, मतलब ऐसा क्यों?
ଏମିତି ତାଙ୍କର ସେ ଗଛଟା ହିଁ ସେମିତି ବାପା, ଗଛଟା ହିଁ ସେମିତି।
मुझे लगा मनी प्लांट को काट के किया गया।
ନାଇଁ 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 ନାଇଁ, ସେଟା ବ୍ରୋକନ୍। ମୁଁ ତ ଭାବିଥିଲି ସେୟା, କିନ୍ତୁ ପ୍ରଥମ ଇଏ ଆଉ ତା ଭିତରେ ରହିଲା ଆରୁର ଏଇ ମାଛଟା ଯୋଉଟା ଏ ଭଲଟା ବାବା, କେଉଁଠୁ ଆଣିଲୁ ଏଇଟା?
वही दुकान, नो नो नो,
ବହୁତ ବହୁତ ସୁନ୍ଦର ଦେଖାଯାଉଛି ସେଇଟା। ଏଇଟା ବଞ୍ଚେଇକି ରଖିବୁ ହେଲା।
बुधिया अंकल की दुकान।
କାହାକୁ ଆଣିବୁ ବେ? ଏଇ ବୁଲତେ ଆସିଥିଲେ ଏଇ ତା ଉପରେ କାହିଁ ଚଢ଼ୁଛ ଗେଟ୍ ଉପରେ?
ମୁଁ ଚଢିନି, ରାମଦାସ ଚଢୁଥିଲା।
ଆଉ କିଏ ଚଢ଼ିଛି? ରାମଦାସ, ରାମଦାସ ଚଢ଼ିଥିଲା। ଆମେ ତ ଗେଟ୍ରୁ ଏଠି ଗୋଟେ ନଟ୍ ନାହିଁ, ଏଠି ଗୋଟେ ନଟ୍ ନାହିଁ, ଏଠି ଗୋଟେ ନଟ୍ ନାହିଁ।
ଏ ନଟକା ମୁଁ ଦେଖିଥିଲି, ଏଇଠି ପଡିଥିଲା।
କେଉଁଠି ଦେଖିଥିଲୁ ବେ? ତୁ ପକେଇଲା କିଏ? ଖୋଲୁଛୁ କିଏ ତମର?
ଏ ରାମଦାସ ନି ଖୋଲୁଥିବ।
ହଁ, ତମେ ସମସ୍ତେ ସେ ରାମ ଦୋଷ ଦେଇଦିଅ। ଏଠି ଗୋଟେ ନାହିଁ ହେଲା। ରାମ ଆଇଲା, ଏଠି ଆଇଲୁ, ଏଠିକା କରିବେ। ନଟ୍ଟା ଗୁଡ଼ାକୁ ନେଇକି କ'ଣ ଭାଙ୍ଗି ଦେଉଛନ୍ତି କି? ଦେଖିଛୁ କି?
ନା ଦେଖି ସ୍କୁଲ ଯାଇଲି।
ସ୍କୁଲ ଯାଇଥିଲୁ? ମୋ ପୁଅଟା ସ୍କୁଲ ଯାଇଥିଲୁ। ତୁ କେବେଠୁ ସ୍କୁଲ ଗଲୁଣୁ? ସେ ଚଢ଼ିବୁନୁ ବାବା ଗେଟ୍ରେ, ତୁ ଚଢ଼ିଲେ ସମସ୍ତେ ତୋତେ ଚଢ଼ୁଛନ୍ତି, ଦେଖି ଆଉଛୁ। ଖାଇଛୁ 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 ନା ଖାଇବୁ? ଘରେ ଖାଇବୁ କି? ଚାଲ ଖାଇବୁ, ଚାଲ ଚାଲ ଚାଲ। ତୁମେ ଯାଅ, 4ଟା ବେଳେ ଆସିବ। 4ଟା ବେଳେ ତ ଆଜି ଆମେ ଘଟଗାଁ ଯିବୁ ଆଉ ରହିବୁନୁ। ଆଜି ଆସିବୁନି, କାଲି ଆସିବ। ଅଟୋ ପୁରେଇ ଦେଲେ ହେବ।
नट निकल गया है,
ଏଠି ବି ଗୋଟେ ଦେଖୁନ, ଏଠି ବି ଗୋଟେ ଇଏ ନଟ କିଏ ଗୋଟେ ବାହାର କରିଦେଇଛି, ଖୋଲି ଦେଇଛି ହେଲା।
ये नट तो पूरा निकला है। नीचे गिरा था नट तो मैं उठा के घर में रखा हूँ।
ହଁ, ଏଠି ଗୋଟେ, ଏଠି ଗୋଟେ ଅଛି। କ'ଣ କହିବ, ଏଠି କିଛି ରଖିବନି ଏତେ।
ଏଟା କି?
ମୁଁ ଛୋଟ ଛୁଆଙ୍କୁ ଭଲ ପାଏ, ଆକ୍ଚୁଆଲି ଜେନୁଇନ୍ ଭଲ ପାଏ। ମୋତେ ଲାଗେ କି ଆରୁ ଯେମିତି ସେମାନେ ମୋ ପାଇଁ ସେମିତି। ତାକୁ କ'ଣ ଗୋଟେ ରାଗିବି ଯେ।
ବଟ୍ ମଜାରେ ଖୁସିରେ ସିନା ପୁରେଇ ଦିଏ, ବେଳେବେଳେ ପୁଣି ରିଗ୍ରେଟ୍ କରେ, ପୁଣି ଭାବେ କାଲି ଯେମିତି ଇଏ ହେଇଗଲା, ଆଳୁର ଚୋରି ହେଇଗଲା, ଛୁଆଟା ମୋର କେତେ ଖୁସିରେ ରଖିଥିବ ପଇସାଟା ପୁଣି। ବଟ୍ ଘର ପାଖକୁ ଆସୁଛନ୍ତି। ମୁଁ ବି ଦିନେ ଥିଲି ଛୋଟବେଳେ, ଆମର ଟିଭି ନଥିଲା, ମୁଁ କାହା ଘରେ ଯାଇକି ଝରକା ମୁହଁରେ ଏମିତି ଦେଖୁଥିଲି କି ସେତେବେଳେ ସାଜନ ଫିଲ୍ମ ଚାଲେ ନା, ମୋ ଟାଇମ୍ କଥା କହୁଛି, ଟିଭି ନଥିଲା ମହାଭାରତ ଟାଇମ୍ରେ। ମୋତେ ସେଇ ଟାଇମ୍ର ମନେ ପଡ଼େ କି ମୋତେ କିଏ ମାନେ ସେମାନେ କବାଟ ବନ୍ଦ କରିଦିଅନ୍ତି, ଝରକା ବନ୍ଦ କରିଦିଅନ୍ତି, ମାନେ କେମିତି ଗୋଟେ ଅଜୀବ ଲାଗେ, କାନ୍ଦ ଲାଗେ। ମୋତେ ଲାଗେ କି ମୋ ଛୁଆ ଗୁଡ଼ାକ ଆସୁଛନ୍ତି ଆମ ଘରକୁ, ମୋତେ ଲାଗେ କି ମୁଁ ସେଇ ଟାଇପ୍ର ଛୁଆଙ୍କୁ ବାହାର କରିଦେଲେ ସେମାନଙ୍କର ବି ମନ ଦୁଃଖ ହେବ।
आरो टांगड़ा पीस छोड़ेंगे, टांगड़ा पीस।
ଆଉ ମୁଁ ମୋ ଛୁଆବେଳ କଥା, ସତ ଏଇଟା ଜେନୁଇନ୍ କଥା, ଆପଣମାନେ କହୁଥିବେ କି ମୁଁ କାହିଁକି ମାନେ ଭଲ ବାହାର କରିଦିଏ ତାଙ୍କୁ ବା ବାହାର କରେନି, କାହିଁକି ବାହାର ଛୁଆଙ୍କୁ ପୂରେଇ ଦିଏ। ମୋତେ ମୋ ଛୁଆବେଳ କଥା ପୁରା ମନେ ପଡ଼େ। ମୋର ପୁରା ମନେ ଅଛି, ଆମର ଟିଭି ନଥିଲା, ଜଣଙ୍କ ଗାଁରେ ଟିଭି ଥିଲା, ଯାହା ଘରେ ମହାଭାରତ ଫିଲ୍ମ ଦେଖିବାକୁ ଆମେ ଯାଉ ଦୂରଦର୍ଶନରେ ରାତି 9ଟା ବେଳେ। ସେମାନେ କେବେ ବି ଚାହେଁନି ଆମେ ତାଙ୍କ ଘରକୁ ଯାଉ ଟିଭି ଦେଖୁ, ଆମକୁ ବାହାର କରିଦିଅନ୍ତି, କିନ୍ତୁ ଆମେ ଜବରଦସ୍ତି ବସିଥାଉ ଥୋବରା ଭଳିଆ।
रामदास पड़िଯିବ।
ମୋତେ ସେଇଥିପାଇଁ ଲାଗେ କି ମୁଁ କେବେ କେବେ କିଛି ହେଲେ ଆଟଲିଷ୍ଟ ତ ଘରକୁ ଆସିକି ସେମାନେ ଖୁସି ହେଉଛନ୍ତି ଜୀବଜନ୍ତୁ ଦେଖି, ମୁଁ ସେଥିପାଇଁ ମନା କରେନି। ଏଇଟା ହେଉଛି ମୋର ଆନ୍ତରିକତା କଥା। ଏଇଟା ଯେଉଁ ଆଣିଥିଲେ ଏଇଠି ଆମେ ରଖିଦେଲେ।
और भी लेंगे, और भी लेंगे।
ଆହୁରି ଏଗୁଡ଼ା ଟିକେ ଖରାରେ ଜଳି ଯାଇଥିଲା, ନହେଲେ ଆହୁରି ସୁନ୍ଦର ଲାଗିଥାନ୍ତା।
मुझे वो दोस्तों सुंदर लग रहा है। सुनो, मुझे वो दोस्तों सुंदर लग रहा है।
ସେ ଭିତର ସହିତ ଆହୁରି ଆଣିବା। ହଁ, ସେ ପଛ ଭିତର ଗୁଡ଼ା ଇଏ ଟିକେ ଗ୍ରୀନ୍ ହେଇଗଲେ, ଇଏ ଟିକେ ବି ଝାଉଁଳି ପଡ଼ିଛି, ଖରାରେ ବେଶୀ ରହିଗଲା ନା, ଆଉ ଟିକେ ସୁନ୍ଦର ଲାଗିବ, ଆହୁରି ବଢ଼ିଆ ସୁନ୍ଦର ଲାଗିବ। ଦୁଇଟା ଛାଡ଼ିଦେ। ବଡ଼ ବାଉ, ଆମ ଆଜବେଷ୍ଟ ଘର ସବୁ ତ ଠିକ୍, ଫଟ ଫଟ ଟକ୍ ଟକ୍ ହେଲାଣି, ବର୍ଷା ପଡ଼ୁଛି ଯେ ଏମିତି କ'ଣ ଶୁଭୁଛି ରେ? ରାମୁ ରେ, ରାମୁ ବସିଲା, ତାକୁ ଟିକେ ଖାଇବାକୁ ଦିଅ ରେ।
जानते हो
ଛାଡ଼ିଦେଲୁ, ଛୋଟ ଅଛନ୍ତି ନା, ମୋତେ ଡର କି ତାକୁ ଖାଇଦେବେ।
ये जानते हो, एक इधर छोड़ देने से होता।
ଚଷମା କୁଆଡ଼େ ହେଲା ଏଠି?
ଚାବି ଲଗେଇ ଦେଇଛି।
କ'ଣ କରୁଛୁ?
ଚାବି ଲଗେଇ ଦେଇଛି।
ଚାବି ଲୁକେଇଛୁ?
ନାଇଁ, ଚାବି ଲଗେଇ ଦେଇଛି।
କିଏ?
ଦାଦା।
ଦାଦା। ଆଚ୍ଛା, ଘରେ କେହି ନାହାନ୍ତି, ସେଥିପାଇଁ ଚଷମା ଆଣିପାରିଲୁ। ତାହେଲେ ଟିକେ ପଖାଳ ଭାତ ଖାଇଦେ। ପଖାଳ ଭାତ ଆଉ କ'ଣ? ପାମ୍ପଡ଼ ଆଉ କ'ଣ? ଆଉ ତୋର ପଖାଳକୁ ପାମ୍ପଡ଼ ଆଉ ଆଳୁ ଭର୍ତ୍ତା, ମୋର ବି ସେମ୍ ହେଲା।
ଏକା।
ଏକା ଏକା ଆଉ ହଁ ଦେଇଥିଲା, ଖାଇଦେବା, ତାପରେ ଚିନ୍ତା କରିବା ଆଉ ହେଲା। ଇଏ ଦେଖେ, ଟୁଣ୍ଟୁଣ ଆମ ପାଖରେ ନିହାତି ଖାଇବ, ନହେଲେ ହେବନି।
मैं क्या कर रहा हूँ देखो।
ବୁଢ଼ା ଏଠି ଅନେଇଛନ୍ତି, ମ୍ୟାକ୍ସି ବି ଅନେଇଛନ୍ତି। ହଁ, ତୁ ସେୟା ଖାଉତା, ତୁ ସେଇ ବାଜେ ଜିନିଷ ଖାଉତା, ସେଥିପାଇଁ ମୋଟା ହଉତା। ଆମେ ଦୁଇ ଜଣ ପତଳୁ ପତଳୁ, ଆମେ ଖାଉଛୁ ପଖାଳ ଭାତ ଆଉ ପାମ୍ପଡ଼ ଆଉ ଆଳୁ ଚକଟା ଆଉ ଟମାଟୋ ପୋଡ଼ା। ଜଲ୍ଦି ତମର ହାଣ୍ଡି ଲଗେଇବା ହେଲା। ଆଉ ଯାଉ ଖାଲି 15 ଦିନ ତୁମେ ସେଟିଂ ହେଇଯାଉ, ତାପରେ ହାଣ୍ଡି ଲଗେଇବା ଏଇଠି ତମ ପାଇଁ ଗୋଟେ ହାଣ୍ଡି ଲଗେଇବା, ଏମାନଙ୍କ ପାଇଁ ବି ହାଣ୍ଡି ଲଗେଇବା। ଏମାନଙ୍କ ହାଣ୍ଡି ତ ସେଇଠି ଥିଲା, ନେଇ ଆସିଲେ ହେବ। ଏମାନଙ୍କର ହାଣ୍ଡି ଗୁଡ଼ା ସେଇପଟେ ଥିଲା। ପଇଲୁ କି ପଇଲୁ ଜୋରେ କ'ଣ ଆଣିକି ଆସିଥିଲୁ? ହଁ, ସେ କ'ଣ କହୁଛି ଦେଖ ବା। କ'ଣ ଭାଇ, ଇଏ ପଡ଼ିକି ତାର ଇଏ ହେଉଛି, ଇଏ ତାର ଚିଲଉଛି।
मार भी अंजुरा रामदास अभी तो।
ମିଠା ଲାଗିଲା ନା ଖଟା ଲାଗିଲା? ଖୋଲୁ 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 ଖୋଲ ଭାଇ।
ଖୋଲ ରେ ଖୋଲ।
କି କହିଲୁ?
ମିଠାର କଥା।
ମିଠା ନା ଖଟା? ସେ ପଡ଼ିଗଲା, ତୁ ତାକୁ କହୁଛୁ ମିଠା ଲାଗିଲା ନା ଖଟା ଲାଗିଲା?
मार भी सब।
ରେ
ମାଛ ଦେଲୁ କି ନାଇଁ ପଚାରିବା କଥା।
ଏ ମାଛ ଦେଖୁନୁ, ଧରିକି ଏଇଟା ହିଁ ଆସିଥିଲା। ସତରେ ସତ ସତିକା ଏଇଟା କ'ଣଟା? ଲାଠିଟା, ବନିଶୀଟା କାହାର? ରାମଦାସର।
ବଙ୍କିରା ନାହିଁ।
ଆଉ
ମୁଁ ବଙ୍କିଟା ବୁଝିବା।
ବଙ୍କିଟା ସେଇଟା ଦେ ତ, ସେ ଯେଉଁ ଧରିଛୁ ଯେଉଁଟା ଦେ, ସେଇଟା ମୋର କାମ ଆସିବ, ଦେ। ଏଇଟା ମୋର ଗଛ କଟା ହବ। ଏଇଟା କୋଉଠି ପାଇଲୁ?
हाँ, एक अच्छा वाला है हमारे पास।
ଦେ ତ ସେଇଟା, ଗଛ କାଟିବା ପାଇଁ ଗୋଟେ ଯେଟା ଦରକାର। କେମିତି ଆସିଛି ବାହାରକୁ, ମୁଁ ଟିକେ କାଢ଼ିଦେଲି ଦେ ତାକୁ, ଘରଟା ସଫା କରିବି ବୋଲି। କେମିତି ହେଇଛି ଆମ ଟୁଙ୍ଗୁରୁ ଚକୋଲେଟି ଚକୋଲେଟି। ଆପଣମାନେ ଆ ପାଇଁ ଗୋଟେ ବଢ଼ିଆ ନାଁଟା ପ୍ଲିଜ୍ ରେକମେଣ୍ଡ କରିବେ, ତାକି ତା ନାଁ ଲକ୍ଷ୍ମୀ। ଆପଣ ଆରଥରିକ ଗୋଟେ ବଢ଼ିଆ ନାଁଟା ଦେଇଥିଲେ, ମୁଁ ଆକ୍ଚୁଆଲି ଭୁଲିଗଲାଣି ସେ ନାଁଟା କ'ଣ ଥିଲା। ଆଉ ଥରେ ଆପଣ ଦେଇଦେବେ ଆ ପାଇଁ, ଆମ ନୂଆ ମେମ୍ବର ପାଇଁ ଭଲ ନାଁଟି। ହ୍ୟାଲୋ, ତୋ ନାଁ କ'ଣ? ତୋ ନାଁ କ'ଣ? ହାଇ ହାଇ କୁନି ଲକ୍ଷ୍ମୀ। ଏପଟ ନା, ଏପଟ ନା, ଏପଟ ନା, ଏପଟ ନା। ସେ ଇଏ ହଉ ହଉ, ଚାଲ। ସେ ବେଶୀ ବ୍ୟସ୍ତ ହେଲାଣି, ତାକୁ ଘରେ ଛାଡ଼ିଦେବା, ତାକୁ ଘରେ ଛାଡ଼ିଦେବା। ରହ, ଘରକୁ ପଳେଇବା, ଘରକୁ ପଳେଇବା। ଚାଲ ଚାଲ ଚାଲ, ଉଠ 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 ଉଠ। ତୁ ତ କୁକୁଡ଼ା ଛୁଆ ଯେତିକି ଓଜନ ସେତିକି ଓଜନ ବାବା, ଚାଲ। ଏଇ, ଏଇ, ଏଇ। କାମ ସାରିକି ଜୋର ମୁଁ ଜଷ୍ଟ ଏବେ ପହଞ୍ଚିଲି ଆସିକି ଘଟଗାଁ ମନ୍ଦିରରେ। ଟିକେ କାମ ଥିଲା, ଘର ଲୋକ ଆସିଛନ୍ତି ତ କିଛି ମାନସିକ ଥିଲା ତ ଆସିଛି ତାଙ୍କ ସାଥିରେ। ରିଲେଟିଭ୍ ଆସି ଯେଉଁ ତାଙ୍କ ଫ୍ୟାମିଲି ଆସିଛନ୍ତି ତ ତାଙ୍କ ସାଥିରେ ଆସିଥିଲି। ଦେଖ, ସେଦିନ କେତେ ଭିଡ଼ ଥିଲା, ବଟ୍ ଏବେ ଦେଖ କେହି ବି ନାହିଁ। ବର୍ତ୍ତମାନ ଟାଇମ୍ ହେଇଛି 4:30। ଆପଣମାନେ ଯିଏ ବି ଆସୁଛନ୍ତି ଘଟଗାଁ, ସମସ୍ତଙ୍କୁ ସଜେଷ୍ଟ କରିବି ସେକେଣ୍ଡ ହାଫ୍ରେ ଆସିବେ, ତାକି ଦର୍ଶନ ବଢ଼ିଆ ସେ କରିପାରିବେ, ନଡ଼ିଆ ଭଲସେ ଫୁଟେଇ ପାରିବେ, ନଡ଼ିଆଟା ବି ଭଲସେ ଫଟେଇ ପାରିବେ, ଏଭ୍ରିଥିଙ୍ଗ କିଛି ଫଟୋଟେ ବି ଭଲସେ ନେଇପାରିବେ। ଆଉ ମାନେ କିଛି ଲାଇନ୍ରେ ନାହିଁ, ବିନା ଲାଇନ୍ରେ ସବୁ କିଛି ହେଇଯିବ। ଆଉ ଯଦି ଆସିବେ ଆପଣ ଭିଡ଼ ଟାଇମ୍ରେ କିଛି ନାହିଁ, ମାନେ ପୁରା ବର୍ବାଦ ହେଇଯିବେ। ତେଣୁ ଦର୍ଶନଟା ବହୁତ ଖରାପ ହେବ। ଏକରେ ନଡ଼ିଆ ପାଇଁ ଲାଇନ୍ ଯେଉଁ ବହୁତ ଲମ୍ବା ଲାଇନ୍। ଏଠି ଦେଖ, ନଡ଼ିଆ ପାଇଁ ଜମା ଦୁଇଟା ଲୋକ ସେଠି ଛିଡ଼ା ହେଇଛନ୍ତି। ଆରାମସେ ନେବେ, ଆରାମସେ ଫଟେଇକି ଆସିପାରିବେ। ଆଉ 108 ନଡ଼ିଆ ବାଲା ଇମାଜିନ୍ କରନ୍ତୁ ସିଏ କେତେ କଷ୍ଟ ହେବ ତାଙ୍କୁ। ଠିକ୍ ଅଛି, ଭିତରକୁ ତ ନେଇପାରିବିନି ମୁଁ ଆପଣମାନଙ୍କୁ। ମୁଁ ଯାଏ ଟିକେ ଦର୍ଶନ ସାରିକି ଆସେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।